ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖୁନାହାନ୍ତି, ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ କେମିତି ମୋ ନେଲି ଫୁଲ ଗୁଡ଼ିକ ଆଜି ଫୁଟିଛନ୍ତି। ବର୍ଷା ପରେ ପରେ ଜାଣିଥିବେ ତ ଯେମିତି ମୁଣ୍ଡ ଫଟା ଖରା ହେଉଛି। ବାଡ଼ିକୁ ଟିକେ ଯିବା ପାଇଁ ମୁଁ କେତେବେଳେ ବାଦଲ ଆସିକି ଯେ ଖରାକୁ ଟିକେ ଘୋଡ଼େଇବ, ତାକୁ ହିଁ ଅପେକ୍ଷା କରିଛି। ଆଉ ଏଠି ଦେଖନ୍ତୁ, ଏ ଝିଅ କେମିତି ପିମ୍ପୁଡ଼ି ହେଇକି ରୁଖାକୁ ଚଢ଼ିଛି, ମାନେ ଗଛ ଉପରେ ଯାଇ ବସିଛି। ଯେହେତୁ ଏବେ ମୋ କମେଡ଼ି ଭିଡ଼ିଓକୁ ଆପଣମାନଙ୍କ ଦ୍ୱାରା ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ଆପଣଙ୍କୁ ଟିକେ ହସେଇବା ପାଇଁ ମୁଁ ଏଠି ବସିକି କମେଡ଼ିର କିଛି ସ୍କ୍ରିପ୍ଟ ଲେଖୁଛି। ଛାତ ଉପରେ ଲାଗିଥିବା ତୁଳସୀ ଗଛଟି ଆଜି ପୁରାପୁରି ଭାବରେ ନାରାୟଣ ପାଇଯାଇଛନ୍ତି। ଚାଲନ୍ତୁ, ତାକୁ ଆଜି ଓପାଡ଼ି ଗୋଟେ ନୂଆ ତୁଳସୀ ଗଛ ମୁଁ ରୋପଣ କରୁଛି। ଗୋଟେ ତୁଳସୀ ଗଛ ତ ପୁରା ଆରାମସେ ଉପୁଡ଼ିଗଲା, ଆଉ ଗୋଟେ ତୁଳସୀ ଗଛ ଏମିତି ତାର ଚେର ବସେଇଛି ଯେ ଓପାଡ଼ୁ ଓପାଡ଼ୁ ମୋର ପୁରା ଦମ ଛୁଟିଗଲା। ଚାଲନ୍ତୁ, ଏବେ ଗଛ ଓପାଡ଼ି ଏଥିରୁ କିଛି ମୁଁ ମାଟି କାଢ଼ି ନେଉଛି, ତାପରେ ସେଥିରେ କିଛି ନୂଆ ତୁଳସୀ ଗଛ ଲଗେଇ ଦଉଛି। ଆଗରୁ ଏ ସେବତୀ ଗଛ ମୂଳେ ଯୋଉ ଯୋଡ଼ିଏ ତୁଳସୀ ଗଛ ଉଠୁଛି, ଏଇ ଯୋଡ଼ିଏ ତୁଳସୀ ଗଛ ଉପାଡ଼ି ନେଇ ଏଠି ଚଉରାରେ ଲଗେଇ ଦେଇ ବୋଲି ଭାବୁଛି। ମୋର ଏଇ ମିନି ବଗିଚାରେ ଗୋଟେ ଛୋଟିଆ ତୁଳସୀ ବଗିଚା କରିବାକୁ ଇଚ୍ଛା ଅଛି। ଦେଖିବା ଆଗକୁ କ'ଣ ହଉଛି। ଫାଇନାଲି ଚଉରାରେ ମୁଁ ତୁଳସୀ ଗଛ ଦିଟାକୁ ଲଗେଇ ଦେଇଛି। ସେଥିରେ ଏବେ ହାଲକା ଅଳ୍ପ ମାଟି ଦେଇ ସେଥିରେ କିଛି ପାଣି ଦେଇ ନେଉଛି। ତଳେ ଅସନା ହେଇ ଯେତିକି ସବୁ ମାଟି ପଡ଼ିଥିଲା, ତାକୁ ଭଲ ଭାବରେ ଓଳେଇ ସଫା କରି ନେଇଥିଲି। ଆଉ ମୋ ଛୋଟ ବଗିଚାରେ ଯେତିକି ସବୁ ଲଙ୍କା ଗଛ ଫଳୁନଥିଲା, ବାସ୍ ମୁରୁଡ଼ିଆ ହେଇ ରହୁଥିଲା, ତାକୁ ସବୁ ଆଜି ଓପାଡ଼ିକି ଫିଙ୍ଗିଦେଲି। ଆଜିର ମିନି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିଦେବେ। ଏତିକି ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।